Welcome back to Fit Super Diary channel, and cover pic ରୁ ଦେଖିକି ଜାଣିପାରୁଥିବ କି ଏଇ ସେମ୍ କୁର୍ତ୍ତି ମତେ ଲାଷ୍ଟ ଇୟର କେତେ ଫିଟ୍ ହଉଥିଲା and now life ମତେ କେତେ ଲୁଜ ହଉଛି। ସୋ ଏଇ ସେମ୍ ଜିନିଷଟା କରିବା ପାଇଁ ଆମକୁ ୱେଟ୍ ଲସ୍ ଜର୍ଣ୍ଣିରେ କଷ୍ଟ ଏମିତି ନାହିଁ ଯେ ବହୁତ ବେଶୀ କଷ୍ଟ କରିବାର ଅଛି। ଆମକୁ ଛୋଟ ଛୋଟ ଷ୍ଟେପ୍ସକୁ ନା ମାନିବାର ଅଛି, କନସିଷ୍ଟେଣ୍ଟ ରହିବାର ଅଛି। ମୋର ୱେଟ୍ ଲସ୍ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ସେଇ ଟାଇମରେ ମୁଁ ନିଜକୁ ଗୋଟେ ରୁଲ ବନେଇଥିଲି କି ମୁଁ ଗୁପଚୁପ ଖାଇବି ଆଉ ଯୋଉଟା କି ମାସକୁ ଥରେ ଖାଇବି ମାତ୍ର। And you will not believe କି ଗୋଟେ ଗୋଟେ ଟାଇମ ଏମିତି ଆସିଲା, ମୋର ସେଟା 2 ମାସ ପଳେଇଲା ଆଉ ମୋର ଧ୍ୟାନ ହିଁ ରହିଲାନି କି ମତେ ଗୁପଚୁପ ଖାଇବାର ଅଛି। And you know how I did it? ଏଇ ଫାଇଭଟା ଷ୍ଟେପ୍ସକୁ ଫଲୋ କଲି ଆଣ୍ଡ ଗ୍ରାଜୁଆଲି ଏଇ କ୍ରେଭିଂ କଣ୍ଟ୍ରୋଲ ମୋର ବହୁତ ବଢିଆ ସେ ହେଇସାରିଲା। So these are the five simple steps ଯୋଉଟା ଆମକୁ ହେଲ୍ପ କରିବ ଆମର ୱେଟ୍ ଲସ୍ ଜର୍ଣ୍ଣିରେ କ୍ରେଭିଂକୁ କଣ୍ଟ୍ରୋଲ କରିବା ପାଇଁ, and it's a very proven formula ଯୋଉଟା କି ମତେ ହେଲ୍ପ କରିଥିଲା ମୋର ୱେଟ୍ ଲସ୍ ଜର୍ଣ୍ଣିରେ, and still it is helping me to control my craving. ଯଦି ମୁଁ କିଛି ଏମିତି ମିଡ୍ ଅଫ୍ ସିଚୁଏସନରେ ଅଛି, ତ ସେଇ ଟାଇମରେ ମତେ ଏଇଟା ବହୁତ ବଢିଆ ସେ ହେଲ୍ପ କରିଥାଏ ଏଇ five secret step. Number one is real versus fake hunger. Real ହଙ୍ଗରରେ ଆମକୁ ଯଦି ଆମେ କିଛି ହେଲ୍ଦି ଜିନିଷ ଖାଇବା, ଆମ ହଙ୍ଗରଟା ପଳେଇଯିବ। ବଟ୍ ଫେକ୍ ହଙ୍ଗରରେ କଣ ହୁଏ? ଆମେ ଭଲ ଜିନିଷ ଖାଇଲେ ବି ଆମକୁ ଲାଗିବ କି ଆହୁରି ଭୋକ ହଉଛି, ଆହୁରି ଭୋକ ହଉଛି। ଆଣ୍ଡ that ଯୋଉ ଇନଷ୍ଟାଣ୍ଟ ହଙ୍ଗର ଆସେ, ସେଟା ହେଲା ଆମକୁ ଲେଟ୍ ନାଇଟ୍ କ୍ରେଭିଂସ୍। ଆମେ କୋଉଠି ଯେମିତି ଫଙ୍କସନରେ ଯାଇଥିବା, ସେଇଠି ବହୁତ ସାରା ୟମି ଆଣ୍ଡ ଜଙ୍କି ଡିସେସ୍ ଦେଖିଲେ ତାଙ୍କୁ ଆମକୁ ଖାଇବାକୁ ବହୁତ ଇଚ୍ଛା ହୁଏ। ଆମେ ଇଭିନିଂରେ ବାହାରକୁ ଯାଇଥିବା, ସେଠି ଆମକୁ ଦେଖିଲେ ଯେମିତି ଦୋସା, ଚାଉମିନ, ଏଗ, ଚିକେନ ରୋଲ, ଚିକେନ ପକୋଡା, ଆଳୁଚପ, ବରା, ଏଇ ସବୁ ଜିନିଷ ଯେମିତି ଇଚ୍ଛା ହଉଥାଏ ଖାଇବା ପାଇଁ। ଇଭିନିଂ ହେଲା ତ ଚାଲ ଏଇ ସବୁ ଜିନିଷ ଖାଇବା। So all these are a fake hunger. So ଏଇ ଜାଗାରେ ଆମକୁ କଣ କରିବାର ଅଛି? ଆମକୁ ଫାର୍ଷ୍ଟ ଫାଇଣ୍ଡ ଆଉଟ୍ କରିବାର ଅଛି କି which is the real and which is the fake one. Real hunger ଯଦି ହେଇଥିବ, ତାହେଲେ ଆମେ ହାଲକା ଟିକେ ଆମର ଯେମିତି ହେଲ୍ଦି ଫୁଡ୍ସରେ ଥାଏ ରୋଷ୍ଟେଡ ଚନା, ରୋଷ୍ଟେଡ ପିନଟ୍ସ, ଆଉ ଥାଏ ଆମର ଡ୍ରାଇ ଫ୍ରୁଟ୍ସ କି ଡ୍ରାଇ ଫ୍ରୁଟର ଚକୋଲେଟ ଆସେ, ଯେମିତି ଲଡୁ, ଏସବୁ ରାଗି ଲଡୁ, ଏସବୁ ଜିନିଷ ଆସେ। ଯଦି ଆମେ ୟାକୁ ଟିକେ ଖାଇପାରିବା, ତ ଆମର ଭୋକ ସେଇ ଟାଇମରେ ପଳେଇଥାଏ। କିନ୍ତୁ ଯଦି ଫେକ୍ ହଙ୍ଗର ଏଟା ହେଇଥିବ, ଷ୍ଟିଲ୍ ଆମେ ସେ ଚିପ୍ସ ପ୍ୟାକେଟ, ସେ କୋଲ୍ଡ ଡ୍ରିଙ୍କସ ସୁଗର ବାଲା କି ଆମର ଚାଉମିନ ଆଉ ରୋଲ ଏସବୁ ଖାଇଲା ପରେ, ଗୁପଚୁପ ଏସବୁ ଖାଇସାରିଲା ପରେ ଆମକୁ ବହୁତ ଆଉ ବେଶୀ ଇଚ୍ଛା ହବ ସେଟା ଖାଇବା ପାଇଁ, ଆଣ୍ଡ ସେଟା ସବୁଦିନ ଏମିତି ହିଁ ଆମକୁ ଇଚ୍ଛା ହଉଥିବ ଖାଇବା ପାଇଁ। ସୋ ଏଇ ଜିନିଷଟାକୁ ଆମକୁ କଣ୍ଟ୍ରୋଲ କରିବାର ଅଛି ଆଣ୍ଡ ଜାଣିବାର ଅଛି କି କୋଉଟା ରିଏଲ ଆଉ କୋଉଟା fake hunger. Second one is take more protein and take more fiber. Protein and ଫାଇବରକୁ ଯଦି ଆମେ ବହୁତ ମାତ୍ରାରେ, ନଟ୍ କି ଏକ୍ସେସ୍ ଲିମିଟ, ବଟ୍ ଯେତିକି ବଡିକୁ ଦରକାର ଯଦି ଆମେ ସେତିକି ନବା, ଇନଟେକ୍ କରିବା, ତାହେଲେ ଆମର ଭୋକ ବେଶୀ ହେବାର ଚାନ୍ସଟା କମିଯିବ। ପ୍ରୋଟିନ କଣ? ଡାଲି, ଚଣା, ମଟର, ଛୋଲେ, ରାଜମା, ସୋୟାବିନ୍, ପନିର, ଟୋଫୁ, ଏଗ, ଚିକେନ ଆଉ ଫିସ୍, ଏଇ ସବୁ ଜିନିଷ ହେଲା ଆମର ପ୍ରୋଟିନ ଆଇଟମ୍ସ। ତ ତାକୁ ଯଦି ଆମେ ଆମ ମିଲରେ କରେକ୍ଟ ଆମାଉଣ୍ଟର ନବା, ଦେନ୍ ଆମକୁ ବହୁତ କମ ଚାନ୍ସ ଅଛି କି ଆମକୁ ସବୁ ଟାଇମରେ ଭୋକ ଲାଗିବ। ଆଣ୍ଡ ଫାଇବର କଣ? ସାଲାଡ ହେଲା, ଅଲ୍ ଟାଇପ ଅଫ ଭେଜିଟେବଲ୍ସ ହେଇଗଲା, ଫ୍ରୁଟ ହେଇଗଲା, ଓଟ୍ସ ହେଇଗଲା। ଏଇ ସବୁ ଜିନିଷକୁ ନା ଯଦି ଆମେ ଠିକ କ୍ୱାଣ୍ଟିଟିରେ ଠିକ ଟାଇମରେ ଖାଇବା, ତାହେଲେ ସେଇଟା ବି ଚାନ୍ସକୁ କମ କରେ ଆମର ଭୋକକୁ କଣ୍ଟ୍ରୋଲ କରିବା ପାଇଁ। ଥର୍ଡ ଟିପ୍ସ ହେଲା କରେକ୍ଟ ଆମାଉଣ୍ଟର କାର୍ବସକୁ ନେବା। ଆମମାନଙ୍କର ଗୋଟେ ଏମିତି ଅଛି କି ଆମେ କାର୍ବସକୁ ବହୁତ କ୍ୱାଣ୍ଟିଟିରେ ଖାଉ, ଯେମିତିକି ଭାତ କି ରୁଟି, ଏସବୁ ଜିନିଷ ହେଲେ ନା ଆମକୁ ବହୁତ ଟିକେ ଅଧିକା କି ନେଇକି ଖାଇବାକୁ ଇଚ୍ଛା ହୁଏ। ଯଦି ଆମେ ତାକୁ ପୋର୍ସନ କଣ୍ଟ୍ରୋଲରେ ନବା, ଲାଇକ୍ ଯେତିକି ରାଇସ୍ ଆମ ପାଇଁ ଦରକାର ପ୍ଲେଟରେ ଆମେ ସେତିକି ରାଇସ୍ ନେବା, ବଟ୍ ଯେମିତିକି ମୁଁ ବାଲାନ୍ସ ପ୍ଲେଟ କଥା ଆଗରୁ କହିଛି, ରାଇସ୍ ସହିତ ଡାଲି, ତରକାରୀ, ଭଜା, ସାଲାଡ ଏ ସବୁ ଜିନିଷ ରହିଲେ ରାଇସ୍ କ୍ୱାଣ୍ଟିଟି ଅଟୋମେଟିକ କମ ହେଇଯାଇଥାଏ। ସୋ ଏଇ ଟାଇମରେ ଯଦି ଆମେ ଅଧିକା କାର୍ବସକୁ ନବା ନା ୱେଟ୍ ଲସ୍ ଜର୍ଣ୍ଣିରେ, ତ ସେଥିରେ ବି ଆମକୁ ବେଶୀ ସୁଗର କ୍ରେଭିଂସ୍ କି ବେଶୀ ଜଙ୍କ ଫୁଡ କ୍ରେଭିଂସ୍ ହେଇଥାଏ। ତ ଯଦି ଆମେ ପୋର୍ସନ କଣ୍ଟ୍ରୋଲ କରିକି କାର୍ବସକୁ ନଉଛେ, ତାହେଲେ ଆମକୁ ଅଲଗା ଟାଇପର ଜଙ୍କ ଫୁଡ୍ସ ଖାଇବାକୁ ଇଚ୍ଛା ହବନି, and that will also control our craving. Fourth rule ହେଲା 5 second pause rule. ତ 5 ସେକେଣ୍ଡ ପଜ୍ କର ଯେତେବେଳେ ତମକୁ କ୍ରେଭିଂ କଣ୍ଟ୍ରୋଲ ହଉନି, and ask yourself, is it correct for my health? ମୋର ତ ଗୋଟିଏ ଲାଇଫ, ମୁଁ ସବୁ ଇଚ୍ଛା ଯାହା ହଉଛି ଖାଇଦେବି। ନୋ, ଗୋଟିଏ ଲାଇଫ, ସେଥିପାଇଁ ଆମକୁ ମାଇଣ୍ଡଫୁଲି ଭାବିକି ଖାଇବାର ଅଛି, because ଆମକୁ ଲଙ୍ଗ ଆଉ ଗୋଟେ ହେଲ୍ଦି ଲାଇଫ ବଞ୍ଚିବାର ଅଛି। ଆଣ୍ଡ ସେଇ ଟାଇମରେ ଆମେ ଗୋଟେ ଗ୍ଲାସ ପାଣି ପିଇବା।
ତାପରେ ଆମେ ଭାବିବା କି କୋଉ ଜିନିଷଟା ଖାଇଲେ ମୋର ଭୋକ ବି କଣ୍ଟ୍ରୋଲ ହବ ଆଣ୍ଡ ତା ସାଙ୍ଗରେ ମୋର କ୍ୟାଲୋରିଜ ଇନଟେକ୍ ବେଶୀ ହବନି। ଘରେ ଆମେ ସେଇଭଳିଆ କିଛି ଜିନିଷ ରଖିବା ଯୋଉଟା କି ଆମର ସ୍ନାକ୍ସରେ କାମରେ ଆସିବ ଆଣ୍ଡ ଆମ କ୍ରେଭିଂସକୁ କଣ୍ଟ୍ରୋଲ କରିବ। ଯଦି ତମେ ବାହାରେ ଅଛ ଆଣ୍ଡ ତମକୁ କ୍ରେଭିଂସ ବହୁତ ଇଚ୍ଛା ହଉଛି, ତାର ଅଲ୍ଟରନେଟ ଅପସନ ଖୋଜିବାକୁ ଟ୍ରାଏ କରିବା। Last one is mindful eating. Mindful eating ମାନେ ହେଲା ଯେତେବେଳେ ଆମେ ଆମ ମାଇଣ୍ଡକୁ ଟ୍ରେନ୍ କରିବା କି ଯେତିକି ସ୍ନାକ୍ସ ଦରକାର, ଯେତିକି କ୍ରେଭିଂସ ହଉଛି, ସେତିକି ପୋର୍ସନ ଓନ୍ଲି ଖାଇବାର ଅଛି ଆଣ୍ଡ ତାଠୁ କମ ଖାଇବାର ଅଛି। ଏମିତି ନାହିଁ କି ଆମକୁ ଇଚ୍ଛା ହଉଛି କି ଚିଟ୍ ଡେ ଆଜି ମୋର, ମୁଁ ଗୋଟେ ହୋଲ ପିଜ୍ଜା ଖାଇଦେବି, କି ମତେ ଇଚ୍ଛା ହଉଛି ଆଜି ମୁଁ full egg roll, chicken roll ଖାଇଦେବି, ଚାଟ୍ ଖାଇଦେବି ଫୁଲ୍ ପ୍ଲେଟ୍। ନୋ, ଆମ ମାଇଣ୍ଡକୁ ଆମକୁ ଟ୍ରେନ୍ କରିବାର ଅଛି କି ଅଳ୍ପ ପୋର୍ସନ ନେଇକି ଖାଇବାର ଅଛି ସେଥିରୁ, at least one slice of pizza କି ହାଫ ପ୍ଲେଟ୍ ଅଫ ଚାଟ୍ କି ହାଫ ରୋଲ, କି ଯଦି ବି ଆମେ ବାହାରକୁ ଫଙ୍କସନରେ ଯାଇଛେ, ସେଠାର ଯାହା ବି ଷ୍ଟାର୍ଟର ଆଇଟମ ଅଛି, ଗୋଟେ ଗୋଟେ ପିସେସ୍ ନେଇକି ସେଥିରୁ ଖାଇବା and that is your mindful eating. ଡିପ୍ରେସନରେ ବହୁତ ଇଚ୍ଛା ହବ କି ମୁଁ ବହୁତ ସାରା ଇଆଡୁ ସିଆଡୁ ଖାଇଦେବି, but no, not required. So one time ଆସିବ ତମେ ଯେତେବେଳେ ୱିକଲି ଗୋଟେ ଥର ଚିଟ୍ ଡେ କରୁଥିବ, ସେଟା ଗୋଟେ ଟାଇମ ଆସିବ ମାସରେ ଗୋଟେ ଚିଟ୍ ଡେ ହେଇଥିବ। ସୋ ଧୀରେ ଧୀରେ ସେ ଜିନିଷଟା ହବ and be patient with yourself. Don't let your mind decide କି ତମକୁ କଣ ଖାଇବାର ଅଛି। ତମେ ତମ ମାଇଣ୍ଡକୁ ଟ୍ରେନ୍ କର for your mindful eating and it will help you on your craving control. Okay, so I hope କି ମୋର ଏଇ ଫାଇଭଟା ଯୋଉ ଷ୍ଟେପ୍ସ ମୁଁ କହିଲି, ସେଟା ତମମାନଙ୍କୁ ତମର ୱେଟ୍ ଲସ୍ ଜର୍ଣ୍ଣିରେ ବହୁତ ବଢିଆ ସେ ହେଲ୍ପ କରିବ। And if in case you need further more questions କି ଏଇ ଜିନିଷଟା କଲେ ମୋ ଦ୍ୱାରା ହଉନି, କି ତମମାନଙ୍କୁ କିଛି ବି ପ୍ରୋବ୍ଲେମ ଚ୍ୟାଲେଞ୍ଜେସ୍ ହଉଛି, please do comment in this video. And ଯୋଉ ବାକି ଭିଡିଓସ୍ ମୁଁ ସେୟାର କରିଛି, ଯେମିତିକି how I have lost 30 kg and then what are the meal plan, ଯେମିତିକି ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନରରେ କଣ ମିଲ୍ ପ୍ଲାନ୍ସ ରହୁଛି ଆଣ୍ଡ କେମିତି ଆମେ ଆମର ପୁରା ଦିନକୁ ପ୍ଲାନ୍ କରିପାରିବା ଯଦି ଆମେ ବାହାରେ ଯାଉଛେ ଖାଇବା ପାଇଁ। ତ ଏଇ ସବୁ ଭିଡିଓ ଯଦି ତମମାନଙ୍କୁ ହେଲ୍ପଫୁଲ ହଉଛି, please do like, please do share your love, comments and don't forget to subscribe. Bye until the next video.